ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ଭିଜିଲାନ୍ସ ଜାଲରେ ବଇଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଅନୁଗୁଳ ଜିଲ୍ଲା ବଇଣ୍ଡା ବଡ଼ହୁଲାଠାରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବସନ୍ତ କୁମାର ବସ୍ତିଆଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟରୁ ଆଜି ହଠାତ୍ ଭିଜିଲାନ୍ସ ଚଢ଼ାଉ କରି ନଗଦ 1,19,500 ଟଙ୍କା ଜବତ କରିଛି। ଆଜି ସକାଳ 6ଟା ବେଳେ କଟକରୁ ଅନୁଗୁଳର ଏକ ଭିଜିଲାନ୍ସ ଟିମ୍ ଆସି ବସନ୍ତଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲା ଓ ଛାନଭିନ ଆରମ୍ଭ କରିଥିଲା। ଛାନଭିନ କରିବା ବେଳେ ବସନ୍ତଙ୍କ ସରକାରୀ ବାସଭବନରୁ ନଗଦ 81,000 ଟଙ୍କା ପାଇଥିଲା ଓ ତାପରେ ତାଙ୍କ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ କରି 38,500 ଟଙ୍କା ଜବତ କରିଥିଲା। ହଠାତ୍ ଏତେ ଗୁଡ଼ିଏ ଟଙ୍କା ହିସାବ ନ ଦେଇପାରିବାରୁ ଭିଜିଲାନ୍ସର ଅନୁଗୁଳ ୟୁନିଟ୍ର ଇନ୍ସପେକ୍ଟର ପ୍ରଦୀପ କୁମାର ସାମଲ ଓ ବିଜୟ କୁମାର ସେଠୀ ଏଟିଏମ୍ ଜବତ କରିବା ସହ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାଞ୍ଚ ପାଇଁ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ ଅନୁଗୁଳ ନିଆଯାଇଥିବା ସୂଚନା ଦେଇଥିଲେ। କନିଷ୍ଠ ଯନ୍ତ୍ରୀଙ୍କ ନିଜ ଘର ସିଠୋଲ ନିଆଳି ଓ ଶ୍ୱଶୁର ଘରେ ମଧ୍ୟ ଏକା ସାଙ୍ଗେ ଭିଜିଲାନ୍ସ ଚଢ଼ାଉ କରିଥିବା ଭିଜିଲାନ୍ସ ଅଧିକାରୀ ପ୍ରଦୀପ କୁମାର ସାମଲ ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସେ ତାର ଗୋଟେ ଭିଜୁଆଲ ଆସି ଏତେ ବଡ଼ ପରିଶ୍ରମରେ ଆସିଛନ୍ତି। ଆଉ ପୁଣି ଫୋନ୍ କରି ପଚାରିଲି, ଆଜ୍ଞା, କ'ଣ କ'ଣ ହେଲା?
ନାଇଁ, ଆପଣମାନେ ବଇଣ୍ଡା ଆସିଛନ୍ତି ବୋଧେ? ଆଜ୍ଞା। 38,500 second cash or other income.
And official document.
ନାଇଁ, ଆଉ ଲେଖୁନି, ଟିକେ ତ ବାଉଣ୍ଡ ଲେଖିଦେଲି ଆଉ ଏଟିଏମ୍ରେ।
କୋଉଠି? ହଁ, ମଝିରେ ପଳେଇ ଆସନ୍ତୁ ଆଜ୍ଞା, ଆପଣ ଆସନ୍ତୁ।
ମଝିରେ ଅଛି, ଜାଗା ଅଛି, ଆସନ୍ତୁ। ଦେଖିକି ଆଉ ପାଖକୁ ପଳେଇ ଆସନ୍ତୁ, ଆଉ ପାଖକୁ ପଳେଇ ଆସନ୍ତୁ। ବସିବାକୁ 2 ଜଣ ତ ଆଉ ପାଖକୁ ପଳେଇ ଆସନ୍ତୁ। ହବ ଜାଗା।